ନମସ୍କାର, ମୁଁ ଆଶିଷ ପାଣ୍ଡେ, ବଲାଙ୍ଗୀର ବିଧାନସଭାରୁ ଏମଏଲଏ ଲଢ଼ୁଥିଲି। ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହା ବି ଭୋଟ ଦେଲେ, ଯାହା ବି ଆଶୀର୍ବାଦ କଲେ, ତାକେ ଆମେ ସ୍ୱାଗତ କରୁଛୁ ଏବଂ ମୁଇଁ କଥା ଦେଉଛି ଆପଣମାନଙ୍କକୁ ଏବଂ କଥା ଦେଇଥିଲି, ମୁଇଁ ହାରିଲେ ବି ଆପଣଙ୍କ ସାଙ୍ଗରେ ରହିବି, ଜିତିଲେ ବି ଆପଣମାନଙ୍କର ଆବାଜ ଉଠାମି ବୋଲି କହିଥିଲି। ବିପକ୍ଷ ହିସାବରେ ନିଶ୍ଚିତ ଭାବରେ ମୋର ଆବାଜ ଉଠାମି ସବୁବେଳେ ଏବଂ ଯେଉଁ ଲକ୍ଷ୍ୟ ରଖିକିରି ଆମେ ଆସିଛୁଁ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଲୋକଙ୍କର ଅଧିକାର ଲୋକଙ୍କୁ ଦିଲାବାର ଲାଗି, ତାହା ନିଶ୍ଚିତ ଭାବରେ ଆମେ ଦିଲେଇକରି ରହିମୁ। ଏବଂ ଆମ୍ ଆଦମୀ ପାର୍ଟିର ରାଜନୀତି ପରିବର୍ତ୍ତନ ରାଜନୀତି, ଆମେ ଚାହୁଁଛୁ ପରିବର୍ତ୍ତନ ଏବଂ ବିକଳ୍ପ ରାଜନୀତି ଚାହୁଁଛୁ। ତେଣୁକରି ନିଶ୍ଚିତ ଭାବରେ ଆଜି ହାରିଛୁ, କାଲକେ ନିଶ୍ଚିତ ଭାବରେ ଜିତିମୁ ଆଉ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିବା। ତା ସାଙ୍ଗେ ସାଙ୍ଗେ ମୁଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ପାର୍ଟିର ବଲାଙ୍ଗୀରର ପଦାଧିକାରୀ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍, ବହୁତ ହାର୍ଡ଼ୱାର୍କ କରିଛନ୍, ରାତି ଦିନ କରିଦେଇଛନ୍ ହାର୍ଡ଼ୱାର୍କ। ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେମି ଏବଂ ତାଙ୍କୁ ଗୋଟେ କଥା କହିମି, ଆମେ ହାରିଛେ, ଲଢ଼େଇ କରିଛେ, ଲଢ଼େଇ ଜାରି ରଖମା ଆଉ ଏ ଲଢ଼େଇ ନିଶ୍ଚିତ ଭାବରେ ରଙ୍ଗ ଆସବା ଆଉ ପରିବର୍ତ୍ତନ ହେବା, ଲୋକ ନିଶ୍ଚିତ ଭାବରେ ବୁଝବେ। ତେଣୁକରି ମନ ବଲକେ ଦୁର୍ବଳ ନାଇଁ କରବେ। ମୁଇଁ ବି ଲଢ଼ବି, ଆପଣମାନେ ବି ଲଢ଼ବେ, ଆମେ ଏକଜୁଟ ହେଇକି ଲଢ଼ମା ଏବଂ ଏଇ ଲଢ଼େଇକେ ଜାରି ରଖମା। ଏପିଜେ ଅବଦୁଲ କଲାମ କହିଥିଲେ, ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେନ୍ ପର୍ଯ୍ୟନ୍ତ ମଞ୍ଜିଲ ହାସିଲ ନାଇଁ ହୁଏ, ଯେନ୍ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ହାସିଲ ନାଇଁ ହୁଏ, ଯେନ୍ ପର୍ଯ୍ୟନ୍ତ ବିଜୁଳି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଲୋକଙ୍କ ପାଖକେ ମାଗଣା ନାଇଁ ପହଞ୍ଚିଛେ, ଲୋକଙ୍କ ପାଖେ ଲୋକଙ୍କର ଅଧିକାର ନାଇଁ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କର୍ମା ଆଉ ନିଶ୍ଚିତ ଭାବରେ ଜନତାଙ୍କର ଆବାଜ ବିପକ୍ଷ ହିସାବରେ ଉଠାମା ଆଉ ସବୁବେଳେ ଉଠେଇଛା, ଉଠାମା ଆର୍ ଉଠାତେ ରହେମା ସବୁବେଳେ। ଏଇଟା ଆମର ଲକ୍ଷ୍ୟ। ଆଉ ଥରେ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛେଁ ଏବଂ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ବି ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବହୁତ ପରିଶ୍ରମ କରିଛନ୍ ଆପଣମାନେ। ଏଇ ପରିଶ୍ରମକେ ଆହୁରି ଟିକେ ଆହୁରି ମେହନତ କର୍ମା ଆମେ ଏବଂ ଲୋକଙ୍କ ସାଙ୍ଗେ ରହେମା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବୋଲୋ ଭାରତ ମାତା କି। ଲଢ଼େଇ କର୍ମା, ଲଢ଼ିଛେ, ଲଢ଼ମା, ଜିତମା।